ନମସ୍କାର, ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀ ପାଇଁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ସବୁ ଶିକ୍ଷାର୍ଥୀମାନଙ୍କୁ ଢେର ସାରା ଶୁଭେଚ୍ଛା। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ବାବା ଶ୍ରୀ ଗଣେଶ ସମସ୍ତଙ୍କର ଦୁଃଖ ଦୂର ହେଉ ଏବଂ ସମସ୍ତଙ୍କ ବିଦ୍ୟା ବୁଦ୍ଧି ଲାଭ ହେଉ। ତ ବେସିକାଲି ମୋର ସାନ ଛୋଟ ଛୋଟ ଭଉଣୀ ଭାଇମାନେ ଆଉ ମୋର ଛୋଟ ଛୋଟ ପିଲାମାନେ ସମସ୍ତେ ବେଶ ଭଲ ଜ୍ଞାନ ଲାଭ କରନ୍ତୁ। ତ ଦେଖିଥିବେ, ପ୍ରତ୍ୟେକ ଘରେ ବାପା ମା' ମାନଙ୍କର ଆଉ ପରିବାର ସମସ୍ତଙ୍କ ଟେନସନ୍ ଥାଏ, ପିଲାମାନେ ପାଠ ପଢ଼ୁନାହାନ୍ତି, ପିଲାମାନଙ୍କ ପାଠ ପଢ଼ିବାରେ ବେଶ ଅବହେଳା ହେଉଛି। ପିଲାମାନେ ପାଠ ଆମେ ତାକୁ ଠିକ୍ ଭାବରେ ଟ୍ୟୁସନ୍, ସ୍କୁଲ ସବୁକିଛି ଯୋଗାଇ ଦେଲା ପରେ, ନିଜେ ଦେଖିଲା ପରେ ବି ମଧ୍ୟ ପିଲାମାନେ ପାଠରେ ଆଗ୍ରହ ରହୁନି କିମ୍ବା ପଢ଼ିଲେ ମନେ ରହୁନି। ଏମିତି ଦେଖିଥିବେ କିଛି କିଛି ପିଲାମାନେ 70% ପିଲାମାନଙ୍କ ଉପରେ ହିଁ ହେଉଛି। ବହୁତ ପରିବାର ସମସ୍ତେ ଟେନସନ୍ ଥାଆନ୍ତି, ପିଲା ପଢ଼ୁଥିବ, ଏକ୍ଜାମରେ ରେଜଲ୍ଟ ଭଲ ଆସୁନଥିବ। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଲା, ଯେହେତୁ ଅଗ୍ରପୂଜ୍ୟ ଗଣେଶ ଆଉ ବିଘ୍ନେଶ୍ୱର ବିନାୟକ, ତାଙ୍କର ପୂଜାରେ ଆମର ଏମିତି ଗୋଟିଏ ସୁନ୍ଦର ଉପାୟ କରିବାର ଅଛି, ଯେଉଁଟାକି କିଛି କିଛି ଲୋକମାନେ ଜାଣିନାହାନ୍ତି। କିଛି ଆପଣମାନଙ୍କୁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବନି, ଯେଉଁଟାରେ ଭଗବାନ ଶ୍ରୀ ଗଣେଶ ଖୁସି ହୁଅନ୍ତି। ତ ତାଙ୍କର କିଛି କାମ କରିଦେଲେ ତ ପିଲାର ଆଉ କିଛି ଉନ୍ନତି ହେଇପାରେ। ତ ଏଇଟା ଯେହେତୁ ଆମେ ହିନ୍ଦୁ ଶାସ୍ତ୍ର ମତ ଅନୁସାରେ ଆମେ ଭଗବାନ ଉପରେ ବିଶ୍ୱାସ ରଖନ୍ତି, ତ ତେଣୁକରି ଆପଣମାନେ ଏଇ ନିୟମ କିଛି ପାଳନ କରନ୍ତୁ। ନିୟମ ମାନେ କିଛି କିଛି କାମ କରନ୍ତୁ, ଯେଉଁ କାମ ସେଇ ଗଣେଶ ପୂଜା ଦିନ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଏଇଟା ସବୁ ପିଲାମାନେ ତ କରିପାରିବେନି, ସବୁ ମା ବାପା ପରିବାର ଯିଏ ବି ହେଲେ ଏସବୁ କାମ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ପିଲା ଦେଖନ୍ତୁ ପାଠ ପଢ଼ୁନଥିବ କିମ୍ବା ପିଲାର ପଢ଼ିଲେ ମନେ ରହୁନି, କେବେ ସେ ସ୍ଥିର ହୋଇ ବସୁନି, ପାଠ ତାକୁ ପାଠ ପଢ଼ିଲା ବେଳେ ବହୁତ ଚିଡ଼ଚିଡ଼ାପଣ ହେଉଛି। ଏମିତି ପ୍ରାୟ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ତ ଯଦି ଆମେ ତାକୁ ପ୍ରେସରାଇଜ୍ କରିକି ବସାନ୍ତି ମଧ୍ୟ, ପିଲା ଜମା ବି ପାଠ ପଢ଼ିଲେ ମଧ୍ୟ ସେ ଜିନିଷ 100 ଥର ପଢ଼ିଲେ ବି ଗୋଟେ ଥର ମନେ ରଖିପାରେନି। ତ ତାହାର ଏକ କିଛି ନା କିଛି ତ୍ରୁଟି ରହୁଛି, ଯେଉଁ ତ୍ରୁଟି ପାଇଁ ହୁଏତ ତାର ଏଇ ପାଠପଢ଼ା ମନେ ରହୁନି। ତ ସେଇ ତ୍ରୁଟିକୁ ଦୂର କରିବା ପାଇଁ ତ ଆମକୁ ଏକ ଉପାୟ କରିବା ପାଇଁ ପଡ଼ିବ, ଯେଉଁଟାକି ଏଇ ଗଣେଶ ଚତୁର୍ଥୀ ଦିନ କରିବା ପାଇଁ ପଡ଼ିଥାଏ। ତ ଆପଣମାନେ ସମସ୍ତେ ସେମିତି କରନ୍ତୁ, ମୁଁ ବି କରେ। ଆଉ ମୁଁ ଯେଉଁମାନଙ୍କୁ ଆଡ଼ଭାଇସ୍ କରେ, ମାନେ ଯେଉଁମାନଙ୍କୁ ଦେଖେ ସେମାନଙ୍କ ପିଲା ପାଇଁ ସେମାନେ ଟେନସନ୍ ଥାନ୍ତି, ତ ମୁଁ ଏଇ ଜିନିଷ କୁହେ। ତ ତେଣୁକରି ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖରେ ମୁଁ ସେଇ ଜିନିଷଟି ପହଞ୍ଚାଇବା ପାଇଁ ଚାହୁଁଛି। ତ ଆପଣମାନେ ଯଦି ଆପଣଙ୍କର କିଏ ରିଲେଟିଭ୍ ସେମିତି ପ୍ରୋବ୍ଲେମ୍ ହେଉଥିବ, ତ ନିହାତି ସେୟାର କରିବେ। ତ ଚାଲନ୍ତୁ, ମୁଁ କହି ରଖୁଛି କ'ଣ କରିବେ ସେଦିନ ଆପଣ। ତ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଯଦି ଗଣେଶ ଅଛନ୍ତି ତ ବହୁତ ଭଲ କଥା। ଯଦି ଗଣେଶ ନାହାନ୍ତି, ଆପଣ କୌଣସି ମେଢ଼ କିମ୍ବା ଠାକୁର ସ୍ଥାପନା କରିକି ସେଇ ଗଣେଶ ପୂଜା କରୁଛନ୍ତି, ତ ସେଦିନ ଆପଣ କ'ଣ କରିବେ? ତ ଯେହେତୁ ଗଣେଶଙ୍କର ସବୁବେଳେ ପ୍ରିୟ ଥାଏ ନାଲି, ତ ଆପଣ ଗୋଟେ ନାଲି କପଡ଼ାରେ 3ଟି ହଳଦୀ ଖଣ୍ଡ ଆଉ 3ଟି କଉଡ଼ି, 3ଟି ଗୁଆ, ଯେଉଁ ଗୁଆ କି ଭାଙ୍ଗି ନଥିବ କିମ୍ବା ସେଇ ଗୁଆରେ କୌଣସି ମାନେ ଗୋଟେ ପୋକ ବି ଖାଇନଥିବ, ଯେମିତି ଆମର ଗୁଆରେ ହୋଲ୍ ହେଇଯାଇଥାଏ ପୋକ ଖାଇକି, ତ ସେମିତି ନଥିବ। ଆଉ ସେଇ ଗୁଆ 3ଟିକୁ ହଳଦୀ ଲଗେଇଦେବେ। ଆଉ ହଳଦୀ ଲଗେଇ ଦେଇ ସାରି ସେଇ କପଡ଼ାରେ ବାନ୍ଧିବେ ଏବଂ ସେଇ କପଡ଼ାରେ ବାନ୍ଧିଲା ବେଳେ ଆପଣ 3ଟି ମନ୍ଦାର ଫୁଲ, ଯେହେତୁ ଗଣେଶଙ୍କର ପ୍ରିୟ ହେଲା ନାଲି ଫୁଲ, ଆପଣ 3ଟି ମନ୍ଦାର ଫୁଲ ପାଆନ୍ତୁ କିମ୍ବା 3ଟି ଯେଉଁ ପ୍ରକାର ନାଲି ଫୁଲ ଆପଣ ଦେଇ ସେଥିରେ ବାନ୍ଧି ନେବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ପାଦରେ ରଖିବେ। ଆଉ ପୂଜା ଶେଷ ହେଲା ପରେ ଆପଣ ପୁଷ୍ପାଞ୍ଜଳି ଦେଲା ପରେ ତ ଆଣି ଆସିବେ। ଯଦି ଆପଣଙ୍କ ଘରେ ଠାକୁର ଗଣେଶ ଅଛନ୍ତି, ତ ବିଘ୍ନେଶ୍ୱରଙ୍କର ପୂଜା ଚାଲିଛି, ତ ତାହେଲେ ଆପଣ ସେଇଠି ରଖିପାରିବେ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁଟାକି ଆମ ବାଡ଼ି ଘର ମିଳେ, ତ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ଦୁବ। ଦୁବ ତ ନିହାତି ଦରକାର ସବୁ ପୂଜା ପର୍ବାଣିରେ, ଆମର ବରକୋଳି ଦୁବ ତ ନିହାତି ଦରକାର ହେଇଥାଏ। କିନ୍ତୁ ମେନ୍ କଥା ହେଲା, ଏଠି ବରକୋଳି ପତ୍ରର କୌଣସି ଦରକାର ନାହିଁ, କେବଳ ଦୁବ ହିଁ ଦରକାର ବିଘ୍ନେଶ୍ୱର ଗଣେଶଙ୍କ ପାଖରେ। ତ ବହୁତ ଭଲ କାମ କରେ ପିଲାଙ୍କ ପାଠପଢ଼ା ପାଇଁ। ତ ଆପଣମାନେ 3ଟି ହଉ କିମ୍ବା 7ଟି ହଉ କିମ୍ବା 13ଟି ହଉ କିମ୍ବା 17ଟି ହଉ କିମ୍ବା 51ଟି ହଉ, ଯଦି ଆପଣ ଏଥିମଧ୍ୟରୁ ଅଧିକ ଦୁବ ପାଇପାରିଲେ, 108ଟି ଦୁବ, ତ ବହୁତ ଭଲ ହେବ। କିନ୍ତୁ ସେ ଦୁବର ଆପଣମାନେ ଜାଣିଥିବେ କେତୋଟି ପତ୍ର ରହିବା ଦରକାର। ତ ଯଦି ଆପଣ ଦୁବଟି ଛିଡ଼ାଇଛନ୍ତି, କେବଳ ଦୁବରେ 3 ରହିବ, ନହେଲେ 5, ନହେଲେ 7।
7ଟି ପତ୍ର ଆପଣଙ୍କର ଥିବ, ନହେଲେ 3ଟି କିମ୍ବା 5ଟି ଏମିତି ପତ୍ର ରହିବ। ତ ରହିଲେ ବହୁତ ଭଲ। ଆପଣମାନେ ଏଇ ନିୟମ କରନ୍ତୁ, ଦେଖିବେ ବହୁତ ଭଲ ହେବ।